ତଦନ୍ତ କରିବାକୁ ଯାଇ ହଟହଟା ହୋଇ କାନ୍ଦିଲେ ବନ୍ତ ଅତିରିକ୍ତ ତହସିଲଦାର ବିନୀତା ରାଣୀ କିସ୍କୁ।
ମୁଁ ନିଜେ ଫୋନ କରିଥିଲି ଆଇଆଇସିଙ୍କୁ। ଆଇଆଇସି ମାତ୍ର 2 ଜଣ ଷ୍ଟାଫ୍ ଗୋଟେ ଲେଡି ଅଫିସର, ତାପରେ
ଆପଣ କାନ୍ଦନ୍ତୁନି, ଆମ କାନ୍ଦିଲା ଖରାପ ଲାଗୁଛି ଏଟା କାହିଁକି? ଆପଣ ଗରମ କରୁଛନ୍ତି କଣ ଏଠି?
କଣ ଗରମ କରି ଆଜ୍ଞା? ଆମେ ତ କଥା କହିଲେ ଆମକୁ ଟ୍ୱିଟ୍ କରୁଛନ୍ତି, ମିସବିହେଭ୍ କରୁଛନ୍ତି। କୋଉଟା ଆମେ ମାନେ କଥା କରୁଛନ୍ତି? ଆମର ଇଜ୍ଜତ ବୋଲି କିଛି ନାହିଁ ଆମର ଏଠି। ଆମେ ଡ୍ୟୁଟିରେ ଅଛୁ, ଅନ୍ ଡ୍ୟୁଟି। ଆମ ସହିତ ପବ୍ଲିକ ଆସି କହୁଛି, ମୁଁ ପବ୍ଲିକ, ମୁଁ ଆପଣଙ୍କ ସହିତ କିଛି ବି କରିପାରେ। ତାପରେ ତମେ ପବ୍ଲିକ ମତେ ରେପ୍ ବି କରିଦବ, ତମେ ଏଠି ମର୍ଡର ବି କରିଦବ।
ବନ୍ତ ତହସିଲଦାରଙ୍କ ନିର୍ଦ୍ଦେଶ ଅନୁଯାୟୀ ତଦନ୍ତ ପାଇଁ ଅଣିଜ ଆର୍ଆଇ ସର୍କଲ ଅଧୀନ ନରିପୁର ଗାଁକୁ ଯାଇଥିଲେ ଅତିରିକ୍ତ ତହସିଲଦାର ବିନୀତା ରାଣୀ କିସ୍କୁ। ତେବେ ଘଟଣାସ୍ଥଳରୁ ତଦନ୍ତ ସାରି ଫେରୁଥିବା ସମୟରେ ନରିପୁର ନିକଟରେ ତିନି ଜଣ ଯୁବକ ତହସିଲଦାରଙ୍କ ବୋଲେରୋକୁ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ମାତ୍ର ଅସଭ୍ୟ ଭାଷା ଶୁଣି ମହିଳା ତହସିଲଦାର ଜଣକ କାନ୍ଦି ପକାଇବା ସହିତ ଅଣିଜ ଆର୍ଆଇ ଅଫିସକୁ ଯିବା ପରେ ମଧ୍ୟ ଅତିରିକ୍ତ ତହସିଲଦାରଙ୍କୁ ଛାଡ଼ି ନଥିଲେ ତିନି ଜଣ ଯୁବକ। ଶେଷରେ ପୋଲିସ ସହାୟତାରେ ଘଟଣାସ୍ଥଳରୁ ଆସି ଏନେଇ ଆଗରପଡ଼ା ଥାନାରେ ଏତଲା ଦେଇଛନ୍ତି ଅତିରିକ୍ତ ତହସିଲଦାର। ତେବେ ଏନେଇ ପୋଲିସ ପକ୍ଷରୁ ତଦନ୍ତ କରାଯାଇ ଦୁଇ ଜଣଙ୍କୁ ଅଟକ ରଖିଛି ଆଗରପଡ଼ା ପୋଲିସ। ଘଟଣାର ତଦନ୍ତ ଜାରି ରହିଛି।
ତାଙ୍କୁ ଫାଇନ୍ କରୁଛୁ। ତାପରେ ସେମାନେ ଝଗଡ଼ା ଆରମ୍ଭ କରିଥିଲେ। ହଁ, କଲେ ସେମାନେ ମୋତେ ଫିଜିକାଲି ବି ହେରାସ କରିବା ପାଇଁ ଚେଷ୍ଟା କରୁଥିଲେ। ମୁଁ ତାଙ୍କୁ କହିଲି, ମୋତେ ଛୁଅନି, ଦୂରରେ ଠିଆ ହୁଅ ବୋଲି କହିକି ତାଙ୍କୁ ଆମର ଷ୍ଟାଫ୍ ତାଙ୍କୁ ବାହାରକୁ ନେଇଯାଇଥିଲେ ବୁଝେଇକି ଆଗରପଡ଼ା ପିଏସ୍ରେ। ଆଉ ମୁଁ ଆଇଆଇସିଙ୍କୁ ନେଇ ଗୋଟେ ଏଫଆଇଆର୍ ଦେଇଛି। ତାଙ୍କ ସାଙ୍ଗରେ ସେମାନେ ମୋତେ ନେଇକି ଯାଇଥିଲେ ଥାନା ପର୍ଯ୍ୟନ୍ତ, କାରଣ ମୁଁ ଅସୁସ୍ଥ ବି ହେଇ ପଡ଼ିଥିଲି। ତେଣୁ ସେଠାରେ ଆଇଆଇସି ମୋତେ ଭଲସେ ଟ୍ରିଟ୍ କଲେ ଆଉ ମୋତେ ଏଫଆଇଆର୍ ଲେଖିବା ପାଇଁ ସାହାଯ୍ୟ କଲେ। ମୁଁ ଏଫଆଇଆର୍ ଦେଇକି ଆସିଛି। I am a magistrate. ସେମାନେ ମୋର ମଜାକ ଉଡ଼େଇଥିଲେ ଯେ ଲେଡ଼ିଜ୍ ହିସାବରେ ତୁ କ'ଣ ଆମର କରିଦେବୁ, ଏଇ ଟାଇପ୍ର ଯେଉଁ ପ୍ରକାର ବ୍ୟବହାର ସେମାନେ କରୁଛନ୍ତି ପବ୍ଲିକାଲି। ସେମାନେ କହୁଛନ୍ତି, ଆମେ ପବ୍ଲିକ୍, ଜନସାଧାରଣ, ତୁମ ସହିତ ଆମେ କିଛି ବି କରିପାରୁ। ତ ମୋତେ ଭିଡ଼ିଓ କଲାବେଳେ ସେମାନେ କହୁଛନ୍ତି, ଆମେ ତୋତେ ଟିକଟକ୍ ବାଲି କରି ଛାଡ଼ିଦେବୁ। ଏଇଟା କେଉଁ ପ୍ରକାର ଲୋକଙ୍କର ବ୍ୟବହାର? ଆମେ ତାଙ୍କରି ପାଇଁ କାମ କରୁଛୁ, ତ ଆମେ କେମିତି ସୁରକ୍ଷିତ ଆମେ ତାହେଲେ? ଏ ପ୍ରକାର ପିଲାମାନେ ଜନସାଧାରଣ ବୁଝିବା ଦରକାର କି ତାଙ୍କୁ ଯଦି ସରକାର ତାଙ୍କୁ ସେ ସୁଯୋଗ ଦେଇଛନ୍ତି କି ସେମାନେ କାହାକୁ କିଛି କହିପାରିବେ, କମ୍ ସେ କମ୍ ସେମାନେ ଦେଖିବେ ଯେ କିଏ କ'ଣ କରୁଛି ନ କରୁଛି। ମୋର ଭୁଲ ଯଦି ଥାନ୍ତା, ତୁମେ ମୋତେ କହିଥାନ୍ତ, ମୁଁ ବରଦାସ୍ତ କରିଥାନ୍ତି। ମୋର ତ ଭୁଲ ନଥିଲା ନା, ମୁଁ ତୁମ ଡ୍ୟୁଟି କରୁଥିଲି ନା। ଅନ୍ ଡ୍ୟୁଟି ମୁଁ ଥିବାବେଳେ ତୁମେ ମୋ ସହିତ ମିସବିହେଭ୍ କରିଛ, ମୋ କାମରେ ମୋତେ ବାଧା ଦେଇଛ, ତାହେଲେ ଆମେ କେମିତି ସେବା କରିବୁ?
ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।